ଆମର କୋଭିଡ଼ ଭ୍ୟାକ୍ସିନ୍ ଟୀକାକରଣ କାର୍ଯ୍ୟକ୍ରମ 16 ତାରିଖରେ ଆରମ୍ଭ ହେଲା। 16 ତାରିଖ ଦିନ ଆମେ 161 ଟୀକାକରଣ କେନ୍ଦ୍ର କରିଥିଲୁ। ସେଥିରେ ଆମେ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେଇଥିଲୁ। ତା ପରଦିନ ରବିବାର ଦିନ ଆମର ବନ୍ଦ ରହିଥିଲା। ଯେହେତୁ ଆମର ବହୁତ ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଥିଲେ, ସେମାନଙ୍କୁ ଅବଜରଭେସନ୍ ରଖିଥିଲୁ, ତେଣୁ ବନ୍ଦ ଥିଲା। କିନ୍ତୁ ଆଜିଠୁ ପୁଣି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଆମେ ଆମ ପୁରା ରାଜ୍ୟରେ 380ଟି ଟୀକାକରଣ କେନ୍ଦ୍ର ଆଜି କରିଛୁ, ଯେଉଁଥିରେ କି ଆମେ 31,900 ଜଣଙ୍କୁ ଆମେ ଟୀକାଦାନ କରିବାର ଲକ୍ଷ୍ୟ ରଖିଛୁ ଆଜି। ଏବଂ ଆଜିଠୁ କାର୍ଯ୍ୟ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରି ଆମେ ପ୍ରଥମ ପର୍ଯ୍ୟାୟର ସମସ୍ତଙ୍କୁ ଟୀକାକରଣ କରିବୁ। ତେଣୁ ଆଜିଠୁ ଆରମ୍ଭ କରିକି 25 ତାରିଖ ପର୍ଯ୍ୟନ୍ତ ଆମେ 16 16 1698 ଟୀକାକରଣ କେନ୍ଦ୍ର କରିବୁ, ସେସନ୍ କରିବୁ। ସେଇ ସେସନ୍ରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସମସ୍ତଙ୍କୁ ଆମେ ଟୀକାଦାନ କରିବୁ। ଆମର ଟୋଟାଲ୍ ଆମେ ପାଇଥିଲୁ କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ ପାଇଥିଲୁ ଆମେ 20,000, ଟୋଟାଲ୍ 4,28,000। 4,28,000 ଭିତରେ ଆମର 10% ରହିଲା ବଫର୍ ଆର୍ ୱେଷ୍ଟେଜ୍। ତେଣୁ ଆଉ ବାକି ଯାହା ଟୀକା ରହିଲା, ଆମେ ତାକୁ ଦୁଇ ଭାଗ କରିକି ଦେଲୁ। ଫାଷ୍ଟ ଡୋଜ୍ ବର୍ତ୍ତମାନ ଚାଲିଛି, ସେକେଣ୍ଡ ଡୋଜ୍ ପାଇଁ ବି ଆମେ ଟୀକା ଆମ ପାଖରେ ରଖିଛୁ। ତେଣୁ ତା ଅନୁସାରେ ଆମର ଧାର୍ଯ୍ୟ ଥିଲା ଲକ୍ଷ୍ୟ ଯେ 1,92,555 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବାର ଲକ୍ଷ୍ୟ ଥିଲା। ବର୍ତ୍ତମାନ 16 ତାରିଖ ଦିନ ଆମର 13,980 ଜଣଙ୍କୁ ଆମେ ଦେଇସାରିଲୁ। ଆଉ 1,78,575 ଜଣ ରହିଲେ ଆମର ସ୍ୱାସ୍ଥ୍ୟକର୍ମୀ ଟୀକା ନେବା ପାଇଁ। ତେଣୁ ଏ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ପୂର୍ଣ୍ଣ ଭାବେ ଟୀକାକରଣ କରିବା ପାଇଁ ଆମେ ଆମର ପ୍ରତିଦିନ ଅନୁସାରେ ଆଜିଠୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ କେଉଁ ଦିନ କେତୋଟି ଆମେ ସେସନ୍ କରିବୁ, ତାହା ଆମେ ପ୍ଲାନ୍ କରିଦେଇଛୁ ଏବଂ ସେ ସେସନ୍ ଅନୁସାରେ ଆମର 25 ତାରିଖ ଦିନ ଆମେ ସମସ୍ତଙ୍କୁ ଟୀକାକରଣ କରିଦେବୁ। ଆମେ ସେସନ୍ ତାରିଖ ଅନୁସାରେ ଆମର ଆଜି 380ଟି ସେସନ୍ କଲୁ। 19 ତାରିଖ ଆସନ୍ତାକାଲି 192 ସେସନ୍ କରିବୁ। 20 ତାରିଖ ଦିନ 92, 21 ତାରିଖ ଦିନ 436, 22 ତାରିଖ 141, 23 ତାରିଖ 178 ଏବଂ 25 ତାରିଖ 279। ଟୋଟାଲ୍ 1698 ସେସନ୍ ଆମେ କରିକି ସମସ୍ତଙ୍କୁ ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ।